ସପ୍ତମ ବେତନ ଡିଏକୁ ନେଇ ନୂଆ ଅପଡେଟ। ଜୁଲାଇ 2026 ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ସମ୍ପର୍କରେ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ଦ୍ୱାରା ଜୁନ୍ 2026 ପାଇଁ ଉପଭୋକ୍ତା ମୂଲ୍ୟ ସୂଚ୍ୟାଙ୍କ AICPI IW ତଥ୍ୟ ପ୍ରକାଶ କରାଯାଇଛି। ଜୁନ୍ 2026 ପାଇଁ ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ AICPI IW 1.1 point ବୃଦ୍ଧି ପାଇ 151.9ରେ ପହଞ୍ଚିଛି। ଗତ 12 ମାସର ତଥ୍ୟ ବିଶ୍ଳେଷଣକୁ ସ୍ପଷ୍ଟ ଭାବରେ ସୂଚିତ ହେଉଛି ଯେ ସରକାର ଜୁଲାଇରୁ ଡିସେମ୍ବର 2026 ପର୍ଯ୍ୟନ୍ତ କର୍ମଚାରୀଙ୍କ ପାଇଁ ଡିଏ ଏବଂ ପେନ୍ସନଭୋଗୀଙ୍କ ପାଇଁ ଡିଆର୍ 3%ରୁ 4% ବୃଦ୍ଧି ପାଇପାରନ୍ତି। କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ ବର୍ତ୍ତମାନ 60% ହାରର ମହଙ୍ଗା ଭତ୍ତା ପାଉଛନ୍ତି। ସରଳ ଭାଷାରେ କହିଲେ, 12 ମାସର ଇଣ୍ଡେକ୍ସର ହାରାହାରି ବାହାର କରାଯାଏ। ସେହି ହାରାହାରି ଉପରେ ସରକାରଙ୍କ ନିର୍ଦ୍ଧାରିତ ଫର୍ମୁଲା ଲଗାଯାଏ। ଏହି ହିସାବ ପରେ ଡିଏ 63.77 ଆସେ। ସରକାରଙ୍କ ସାଧାରଣ ଏହାକୁ 64% କରି ଘୋଷଣା କରିପାରନ୍ତି।